ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ବି ଲେଖି ନିଅନ୍ତୁ, 06747117347। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଚାହିଁଲେ ଯୋଗାଯୋଗ କରିପାରିବେ। ଆପଣଙ୍କର ସମସ୍ୟାକୁ ଆମ ସମସ୍ୟା ସମାଧାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆମର ଠିକଣା ହେଲା Odisha Television Limited, plot number N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆମକୁ ହ୍ୱାଟ୍ସଅପ୍ କରୁଛନ୍ତି, ସଦା ସର୍ବଦା ଆପଣ ଠିକଣା ଏବଂ ଆପଣଙ୍କର ଫୋନ୍ ନମ୍ବର ଲେଖିକିରି ପଠାନ୍ତୁ, ଯାହାଫଳରେ ସହଜ ହେବ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଏବଂ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ଆମେ ଟିପ୍ସରେ ଜାଣିବା ଘରକୁ ସଙ୍କଟ ଆସେ କାହିଁକି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଗୁଡ଼ିକ ସମସ୍ୟା ଆସିଥାଏ ଯେଉଁ ସମସ୍ୟା କି ଆମ ଦ୍ୱାରା ହେଇଥାଏ, କେତେ ଗୁଡ଼ା ଭୂମିଜନିତ, କେତେ ଗୁଡ଼ା କନଷ୍ଟ୍ରକ୍ସନ୍ ଜନିତ, କିନ୍ତୁ ଅନେକ ସମସ୍ୟା ସଙ୍କଟ ରହିଛି, ବାସ୍ତୁ ସଙ୍କଟ ତିଆରି ହୁଏ ଆମ କାରଣରୁ। ଘରେ ଠାକୁରଙ୍କର ଭଙ୍ଗା ମୂର୍ତ୍ତି, ଭଙ୍ଗା ଫଟୋ ପୂଜା କରୁଥିଲେ ଘରକୁ ସଙ୍କଟ ଆସିଥାଏ। ଘରର ପଶ୍ଚିମ ପଟ ଖାଲ କିମ୍ବା ଖମା ଥିଲେ ଘରକୁ ଆର୍ଥିକ ସଙ୍କଟ ଆସେ, ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଯାଏ। ଘରର ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ଆକସ୍ମିକ ଦୁର୍ଘଟଣା ଆସିଥାଏ, ଯାହା କାରଣରୁ ଘରକୁ ସଙ୍କଟ ଆସିଥାଏ। ଘରେ ପାଇଖାନା ଦକ୍ଷିଣ ପୂର୍ବ ଅଗ୍ନିକୋଣ 135 ଡିଗ୍ରୀ ଥିଲେ ଘରକୁ ସମସ୍ୟା ଆସିଥାଏ, ମାରାତ୍ମକ ରୋଗ, ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ଘରେ ଭଙ୍ଗା ଆଇନାରେ ମୁହଁ ଦେଖୁଥିଲେ ଏବଂ ଭଙ୍ଗା ପାନିଆ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ମଧ୍ୟ ଘରକୁ ସଙ୍କଟ ଆସିଥାଏ। ଶୋଇବା ଖଟ ଯଦି କେଁକଟର ଶବ୍ଦ ହେଉଥାଏ, ତାହେଲେ ମଧ୍ୟ ଘରକୁ ସଙ୍କଟ ଆସିଥାଏ। ଘରକୁ ଅତିଥି ଆସିଲେ ଯଦି ଜଳ ସ୍ପର୍ଶ ନ କରିକି ଚାଲିଯାଆନ୍ତି, ତେବେ ମଧ୍ୟ ଘରକୁ ସଙ୍କଟ ଆସିଥାଏ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପ୍ରଥମେ ଖାଦ୍ୟ ନ ଦେଇ ପ୍ରଥମେ ଯଦି ନିଜେ ଭୋଜନ କରୁଛେ, କିମ୍ବା ଘରେ ଛୋଟ ପିଲାଙ୍କୁ ଭୋଜନ ନ ଦେଇ ଯଦି ନିଜେ ଭୋଜନ କରୁଛେ, ତାହେଲେ ମଧ୍ୟ ଘରକୁ ସଙ୍କଟ ଆସିଥାଏ। ଘରେ ରୋଷେଇ ପରେ ଅଗ୍ନି ସମର୍ପଣ ନ କରିକି ଯଦି ଆମେ ଭୋଜନ କରୁଛେ ବା ଭଗବାନଙ୍କୁ ଅର୍ପଣ ନ କରିକି ଭୋଜନ କରୁଛେ, ତାହା ରାକ୍ଷସ ଭୋଜନ ହେଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ ଏବଂ ସଙ୍କଟ ମଧ୍ୟ ହେଇଥାଏ। ତେବେ ଇଏ ତ ଥିଲା କାହିଁକି ଆସେ ସଙ୍କଟ ଏବଂ ଏ ଯେତେ ସଙ୍କଟ ସବୁ ଆମ କାରଣରୁ ହିଁ ତିଆରି ହେଇଥାଏ। ଏ ତ ଜାଣିଲେ। ଆମେ ଦେଖିବା ପ୍ରଥମ କଲର୍ସ କିଏ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୁଁ ରମାକାନ୍ତ ବେହେରା କହୁଛି, ସିଡିଏ କଟକରୁ।
ରମାକାନ୍ତ ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ମୁଁ ଯୋଉଠି ରହୁଛି ସେଟା ଭଡ଼ା ଘର। କିନ୍ତୁ ସେଟା ଐଶାନ୍ୟ କୋଣରେ ସିଢି ଘରଟେ ରହିଛି। ଆଉ ଅଗ୍ନି କୋଣରେ ରହିଛି ରୋଷେଇ ଘର। କିନ୍ତୁ ପ୍ରାୟ ଅସୁବିଧା ହଉଛି କଣ, ସ୍ୱାସ୍ଥ୍ୟ ପ୍ରାୟ ସମସ୍ତଙ୍କର ଦେହ ଖରାପ ରହୁଛି ଆଜ୍ଞା।
ଠିକ ଅଛି। ସ୍ୱାସ୍ଥ୍ୟ ସମସ୍ୟା କରୁଛି। ଆଚ୍ଛା, ବିପି ରହିଛି କି ଆପଣଙ୍କର?
ଆଜ୍ଞା?
BP, high BP.
ହଁ, ହାଇ ବିପି, ସୁଗାର ବି ରହୁଛି।
ସୁଗାର ତ ସେଇ କାରଣ ନୁହେଁ, ହାଇ ବିପି ହେଉଛି ସେଇ କାରଣ।
ଗ୍ୟାଷ୍ଟ୍ରିକ୍ ବି ରହୁଛି।
ତେବେ ଚିନ୍ତା କରନ୍ତୁନି। ଐଶାନ୍ୟ କୋଣରେ ଆପଣ ଏବେ ଯେହେତୁ ଭଡ଼ା ଘର, ଆଉ ଆପଣ ତ ଚାହିଁଲେ ପରମାନେଣ୍ଟ ତାକୁ ସଲ୍ୟୁସନ୍ କରିପାରିବେନି, ତେଣୁ ସିଢ଼ି ଯେଉଁ ରହିଛି, ସିଢ଼ି ତଳେ ଏକ କାଚ ପାତ୍ରରେ ଗଙ୍ଗା ଜଳ ରଖନ୍ତୁ।
ନାଇଁ।
ଏବଂ ପ୍ରତି ଶୁକ୍ରବାର ତାକୁ ପରିବର୍ତ୍ତନ କରିଦେବେ। ତେବେ ଧୀରେ ଧୀରେ ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି ସେଥିରେ ସୁଧାର ଆସିବ। ଜିଓପାଥି ପଦ୍ଧତି ଅନୁସରଣ କରିକି ଯଦି ପର୍ଲ ପାୱାର ମ୍ୟାକ୍ସ ମଧ୍ୟ ବ୍ୟବହାର କରିବେ, ତାହେଲେ ମଧ୍ୟ ଏଇ କ୍ଷେତ୍ରରୁ ସମ୍ପୂର୍ଣ୍ଣ ସୁଧାର ପାଇବେ। କିନ୍ତୁ ମନେ ରଖନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ, ବିପି ଔଷଧ ଖାଇବା କେବେ ହେଲେ ଛାଡ଼ନ୍ତୁନି। ଯଦି ଡାକ୍ତରଙ୍କୁ ଦେଖାଇ ନାହାନ୍ତି, ତୁରନ୍ତ ଯାଇକରି ପରାମର୍ଶ ନିଅନ୍ତୁ। ଉପାୟ ତ ମୁଁ କହିଲି ଆପଣଙ୍କୁ, ଏ ଉପାୟ କରନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଦେଖିବେ ଆପଣ ନିଶ୍ଚୟ ଠିକ୍ ହେଇଯିବେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା ନମସ୍କାର, ମୁଁ ମାଲକାନଗିରିରୁ ନମିତା କହୁଥିଲି।
ଆପଣ କୋରୋନା ସଚେତନତା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ତ?
ଆଜ୍ଞା ସାର୍।
କୁହନ୍ତୁ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ଆଜ୍ଞା, ଆମର ଦକ୍ଷିଣ ପଟେ ପାଣି ଟାଙ୍କି ଆଉ ପାଇଖାନା ଅଛି, କେମିତି କ'ଣ ଟିକେ ପ୍ରତିକାର କରାହବ?
ଦକ୍ଷିଣ ପଟେ ପାଣି ଟାଙ୍କି ଅଛି, ଠିକ୍ ଅଛି। ପାଣି ଟାଙ୍କିର ସ୍ଥାନ ହେଲା ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ପଶ୍ଚିମ, ଉତ୍ତର ପଶ୍ଚିମ, ବାୟୁ କୋଣ। ତେଣୁ ପାଣି ଟାଙ୍କିରେ କୌଣସି ସମସ୍ୟା ନାହିଁ। ଦକ୍ଷିଣ ପଟେ ଯେଉଁ ରହିଛି ପାଇଖାନା, ସେ ପାଇଖାନା ପାଇଁ ଆପଣଙ୍କୁ ସମସ୍ୟା ଆସିବ। କ'ଣ? ପିଲାଙ୍କ କ୍ୟାରିୟରରେ ସମସ୍ୟା ଆସିବ। ତେଣୁ ଚିନ୍ତା କରନ୍ତୁନି କି ଭୟଭୀତ ହେବାର କିଛି କାରଣ ମଧ୍ୟ ନାହିଁ, ଯାହା ତ ହେଇସାରିଛି। ଆପଣ ମନେ ରଖନ୍ତୁ, ଯେତେବେଳେ ପାଇଖାନାକୁ ବ୍ୟବହାର କରୁଛନ୍ତି ତାକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ। ତା ସହିତ ହଳଦିଆ ବଲ୍ଟିଏ ଲଗେଇ ଦିଅନ୍ତୁ ପାଇଖାନା ଘରେ ଏବଂ ପାଇଖାନା ଘରର ଭିତର ରଙ୍ଗକୁ ହଳଦିଆ ରଙ୍ଗ କରେଇ ଦିଅନ୍ତୁ ଦକ୍ଷିଣ କାନ୍ଥକୁ। ଚାହିଁଲେ ଜିଓପାଥି ପଦ୍ଧତି ଅନୁସରଣ କରିକି ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର କିମ୍ବା ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିକି ଆପଣ ମଧ୍ୟ ତା'ର ପୁରା ସମ୍ପୂର୍ଣ୍ଣ ନିଦାନ କରିପାରିବେ, କୌଣସି ସମସ୍ୟା ଆସିବ ନାହିଁ। ତଥାପି ମୁଁ ଆପଣଙ୍କୁ ଯେଉଁ ଏଇ ଉପାୟ ଉପଚାର କହିଲି, ସାମୟିକ ଆକୁ ବି କରନ୍ତୁ, ଆପଣଙ୍କୁ ବହୁତ ଲାଭ ହେବ, କୌଣସି ସମସ୍ୟା ଆସିବ ନାହିଁ। କଣ୍ଟିନ୍ୟୁସଲି ଏ କାମ କରନ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହଁ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, ପରିଚୟ ପ୍ରଦାନ କରନ୍ତୁ।
ହଁ।
ଆପଣ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ସାର୍, ମୋ ସହିତ ସିଧା କଥା ହୁଅନ୍ତୁ, ଟିଭିର ଭଲ୍ୟୁମ୍କୁ କମ୍ କରନ୍ତୁ।
ହଁ, ବୈରାଗ ଚନ୍ଦ୍ର ଜେନା।
ସାର୍, କୋଉଠି କହୁଛନ୍ତି?
ହଁ, ସିଧା କଥା ହଉଛୁ।
ହ୍ୟାଲୋ।
ହ୍ୟାଲୋ, ବୈରାଗ ଚନ୍ଦ୍ର ଜେନା।
କୋଉଠି କହୁଛନ୍ତି?
ହଁ, ଏ ଭୁବନେଶ୍ୱରରୁ।
ହ୍ୟାଲୋ।
ହଁ।
ହ୍ୟାଲୋ, ଠିକ୍ ଭାବରେ ଫୋନ୍ଟି ଶୁଭା ଯାଉନି, ତଥା ଆଉ ଗୋଟେ କଲ୍ ଆମେ ନେଇଯିବା। ହ୍ୟାଲୋ, ନେକ୍ସଟ କଲ୍ ଯିବା।
ହ୍ୟାଲୋ।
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 ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଚ୍ଛା, ତାଳଚେର କହୁଛି, ଲୀଳାବତୀ ସାହୁ।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସମସ୍ୟା ଆଜ୍ଞା ହେଲା, ଏ ଯୋଉ ଆମର ଲାଟ୍ରିନ୍ ଟାଙ୍କିଟା ଅଛି ପୂର୍ବ ଆଉ ସାଉଥ ସାଇଡରେ, ସେ ଟାଙ୍କିଟା କୋଉଠି ହେବା କଥା?
ଦକ୍ଷିଣ ପୂର୍ବ କୋଣରେ ରହିଛି, ଅଗ୍ନି କୋଣରେ।
ହଁ।
ସ୍ୱାସ୍ଥ୍ୟ ସମସ୍ୟା ଆସିବ, ଆର୍ଥିକ ସ୍ଥିତି ଖରାପ କରିବ, କ୍ୟାରିୟରରେ ବି ବେଳେବେଳେ ବ୍ୟବସାୟରେ ବି ସମସ୍ୟା ଆଣିପାରେ।
ଆଚ୍ଛା।
ଏମିତି କିଛି ସମସ୍ୟା ଭୋଗ କରିଛନ୍ତି କି ଆପଣ?
ଆଚ୍ଛା, ଏପରି ସମସ୍ୟା ହଁ ଭୋଗିଛି ଯେ।
ବାୟୁ ଉତ୍ତର ପଶ୍ଚିମ ବାୟୁ କୋଣରେ ପାଇଖାନା ଟାଙ୍କି ରହିବା ଉଚିତ।
ଆଚ୍ଛା, ବାୟୁ କୋଣରେ।
ଯଦି ବି ରହିଛି, ଆପଣ ତାକୁ ଜିଓପାଥି ପଦ୍ଧତି ଅନୁସରଣ କରିକି ଡିଭାଇଜର ଯଦି ବ୍ୟବହାର କରିବେ, ଜିଓପାଥି ଜିଓ ଇଞ୍ଜିନିୟରିଂର ପ୍ରଣାଳୀକୁ ବ୍ୟବହାର କରି ଡିଭାଇଜର ବ୍ୟବହାର କରିକିରି ଘର ଆଉ ସେ ଟାଙ୍କିକୁ ଅଲଗା କରିହେବ, ଏନର୍ଜିକାଲି ଅଲଗା କରିହେବ, ଯାହାଫଳରେ ଆପଣଙ୍କୁ କୌଣସି ସମସ୍ୟା ଆଉ ଭୋଗ କରିବା ପାଇଁ ପଡ଼ିବନି। ତଥାପି ଘରକୁ ସଫା ରଖନ୍ତୁ, ଘରକୁ ସଫା ରଖନ୍ତୁ, ଘରେ ପଞ୍ଚ ଧୂପ ଦିଅନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ, ଦେଖିବେ ସବୁ ଠିକ୍ ରହିବ।
ଆଚ୍ଛା, ବଜ୍ରବାଣ। ଆଚ୍ଛା, ଯୋଉ ଟାଙ୍କିଟା ସାଉଥ ର ପଶ୍ଚିମ ଆଉ ଦକ୍ଷିଣକୁ ରଖାଯାଏ?
ଉତ୍ତର ପଶ୍ଚିମରେ ହିଁ ରହିପାରିବ। ମୁଁ ଆପଣଙ୍କୁ ଯେଉଁ ପରାମର୍ଶ ଦେଲି କେବଳ ସେଇଆ ହିଁ ହେଇପାରିବ।
ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ସେଇ ପୁଣ୍ୟଭୂମି
ଖୋର୍ଦ୍ଧାଗଡ଼ ସେଇ ପଞ୍ଚଯୋଦ୍ଧାଙ୍କ ମାଟିରେ ତରାଭୋଇରେ ସୁଶୀଲ ଜେନାଙ୍କ ଘରେ କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ଚାଲନ୍ତୁ ଦେଖିବା। ସୁଶୀଲ ବାବୁ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ସାର୍।
କ'ଣ ରହିଛି ଆପଣଙ୍କ ଘରେ ବାସ୍ତୁ ସମସ୍ୟା ଏବଂ କ'ଣ ଆପଣଙ୍କର ପରିବାରରେ ଅଘଟଣ ଘଟିଯାଇଛି?
ସାର୍, 2005ରେ ବୋଉଙ୍କର ବ୍ରେଷ୍ଟ କ୍ୟାନ୍ସରରେ ଡେଥ୍ ହେଇଗଲା। ତାପରେ ସାର୍, ଆମର ସାନ ଭାଇଙ୍କର ଅଗଷ୍ଟ 15 ତାରିଖ 2010ରେ ଡେଥ୍ ହେଲା। 2017 ମସିହାରେ ବାପାଙ୍କ ବ୍ରେନ୍ ଷ୍ଟ୍ରୋକ୍ ମାରିଲା, ସିଏ ଘରେ ପଡ଼ିଛନ୍ତି ବେଡ଼୍ରେ। 2020 ମସିହା ମେ 23 ତାରିଖ ଦିନ ଭାଇଙ୍କି ସାପ କାମୁଡ଼ିଲା, ଭାଇଙ୍କର 26 ତାରିଖ ଦିନ ଡେଥ୍ ହେଲା। ସାର୍, ଆଉ ଯେତେ ବି ମାନେ ଘରେ ଇନକମ୍ କଲେ ବି ଟଙ୍କାଟିଏ ଆମ ପାଖରେ ରହିପାରୁନି ସାର୍, ବହୁତ ପ୍ରୋବ୍ଲେମ୍ ହେଉଛି।
ଦେଖନ୍ତୁ, ୟା ଭିତରେ ଘର ଆରମ୍ଭ କରିବା ପରେ 4 ଜଣଙ୍କର ଡେଥ୍ ହେଇସାରିଛି। ପ୍ରଥମେ ମାଆଙ୍କର ଡେଥ୍ ହେଲା, ଅର୍ଥାତ୍ ବ୍ରେଷ୍ଟ କ୍ୟାନ୍ସରରେ। ତା ଅର୍ଥ ଘରର ଐଶାନ୍ୟ କୋଣ ବା ଉତ୍ତର ପୂର୍ବରେ ଆପଣଙ୍କର ଟଏଲେଟ୍ ଅଛି, ନିଶ୍ଚୟ ଦେଖିବା। ଏବଂ ତାପରେ ଭାଇର ଇଲେକ୍ଟ୍ରିକ୍ କରେଣ୍ଟରେ ଡେଥ୍ ହେଲା, ତା ଅର୍ଥ ଅଗ୍ନିକୋଣ ବୃଦ୍ଧି ହେଇଛି ଏବଂ ଅଗ୍ନିକୋଣରେ ସିଡ଼ି ଅଛି, ଏଇଟା ମଧ୍ୟ ଗୋଟେ କାରଣ। ତା ପରବର୍ତ୍ତୀ ସମୟରେ ବାପାଙ୍କର ଷ୍ଟ୍ରୋକ୍ ହେଲା ଏବଂ ବାପାଙ୍କର ଷ୍ଟ୍ରୋକ୍ ହେଲା ପରେ ବାପାଙ୍କର ଗୋଟେ ସାଇଡ଼୍ ପାରାଲିସିସ୍, ଅର୍ଥାତ୍ ପଶ୍ଚିମକୁ ଗୃହ ବୃଦ୍ଧି ହେଇଛି। ଏବଂ ତାପରେ ଦନ୍ତାଘାତ ହେଲା ଗୋଟେ ବଡ଼ ଭାଇଙ୍କୁ। ତା ଅର୍ଥ ଆପଣ ଯେଉଁ ଘର ଦୁଇ ତାଲା କରିକିରି କରିଛନ୍ତି, ଉପର ତାଲାରେ ମଧ୍ୟ ପରବର୍ତ୍ତୀ ସମୟରେ ଐଶାନ୍ୟ କୋଣରେ ଆଉ ଗୋଟେ ଟଏଲେଟ୍ କରିଛନ୍ତି। ତ ଏଇସବୁ ହେଉଛି କାରଣ। କିନ୍ତୁ ପ୍ରକୃତରେ କ'ଣ କାରଣ, ଇଏ ତ ବାସ୍ତୁ ନିୟମ କହୁଛି, କିନ୍ତୁ ଆମେ ଜିଓପାଥିକ୍ ପଦ୍ଧତିରେ, ବିଜ୍ଞାନ ପଦ୍ଧତିରେ ତାକୁ ସ୍କାନ୍ କରିବେ, ଆକ୍ଚୁଆଲି କ'ଣ ବାସ୍ତୁର ଏନର୍ଜି ରହିଛି ଏବଂ କାହିଁକି ଏ ସମସ୍ୟା ହେଇଛି ଜାଣିପାରିବା। ଠିକ୍ ଆଜ୍ଞା, ଆପଣଙ୍କର ଐଶାନ୍ୟ କୋଣରେ ହିଁ ଆପଣଙ୍କର ଟଏଲେଟ୍ ରହିଛି। ତେବେ ଏନର୍ଜି ଚେକ୍ କରିଦେବା କେଉଁ ଏରିଆରେ ରହିଛି। ଏକ୍ଜାକ୍ଟ ଐଶାନ୍ୟ କୋଣରେ ହିଁ ଆପଣଙ୍କର ଟଏଲେଟ୍ ରହିଛି, ଯେଉଁଥିପାଇଁ ମାଆଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା ଏବଂ ବ୍ରେଷ୍ଟ କ୍ୟାନ୍ସରରେ ମାଆଙ୍କର ଡେଥ୍ ହେଇଯାଇଥିଲା। ତେବେ ଏବେ ଚାଲନ୍ତୁ ଦେଖିବା ଆମେ ଆପଣଙ୍କର ଅଗ୍ନିକୋଣ। ଚାଲନ୍ତୁ। ଦେଖନ୍ତୁ, ସିଢ଼ିଟି ଯେଉଁ ରହିଛି, ଆପଣ ଘରର ପଶ୍ଚିମକୁ ବୃଦ୍ଧି କରିଛନ୍ତି। ଯେଉଁ ପଶ୍ଚିମକୁ ବୃଦ୍ଧି କରିକିରି କରିଛନ୍ତି, ଯାହାଫଳରେ ବାପାଙ୍କର ଯେଉଁ ପାରାଲିସିସ୍ ହେଇଛି, ପଶ୍ଚିମ ବୃଦ୍ଧି କାରଣରୁ ହିଁ ପାରାଲିସିସ୍ ହେଇଛି। ତେବେ ଚାଲନ୍ତୁ ଦେଖିବା ଆଗକୁ। ଆପଣଙ୍କର ଗୋଟେ ଭାଇକୁ କରେଣ୍ଟ ମାରିଲା ଏବଂ ଡେଥ୍ ହେଲା। ଆମେ ଯଦି ଘର ଦେଖିବା, ଆପଣଙ୍କର ଯେଉଁ କରିଡର ରହିଛି, ପଶ୍ଚିମରୁ ଉତ୍ତରକୁ ଗୋଟେ କାନ୍ଥ କଡ଼ରେ ଲାଇନିଂ ହେଇକରି ଉତ୍ତର ପୂର୍ବ ପୁରା ଖୋଲା ରହିଛି, ଯାହା ପଶ୍ଚିମ ବାୟୁ ଉତ୍ତରରେ ଯାଉଛି ଏବଂ ଉତ୍ତର ବାୟୁ ପଶ୍ଚିମରେ ମଧ୍ୟ ଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଏବଂ ଆକସ୍ମିକ ଦୁର୍ଘଟଣା ପାଇଁ ମଧ୍ୟ କାରଣ। ଆଉ ଗୋଟେ କଥା କହୁଥିଲେ ଯେ ଆପଣଙ୍କର ଆଉ ଜଣେ ଭାଇଙ୍କର ଏବେ ହେଇଛି ସାପ କାମୁଡ଼ିବାରେ ଡେଥ୍ ହେଇଛି। ଚାଲନ୍ତୁ ଦେଖିବା। ଆପଣଙ୍କର ଯଦି ଦେଖିବା, ଏଠି ଦକ୍ଷିଣ ବୃଦ୍ଧି ହେଇଛି ଏବଂ ଅଗ୍ନି କୋଣରେ ଟଏଲେଟ୍ ରହିଛି, ଯାହା ସମସ୍ୟାଯୁକ୍ତ। ଏବଂ ଯେତେ ଘଟଣା ଘଟିଛି ଏହିସବୁ କାରଣରୁ ହିଁ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ମୁଁ ଅନେକ ଥର ଆପଣମାନଙ୍କୁ କହିଛି, ଉତ୍ତରରେ ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ପୂର୍ବରେ, ନୈଋତ୍ୟ କୋଣରେ, ଏସବୁ ସ୍ଥାନରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁନି ଏବଂ କୌଣସି ଅଳିଆ ଆବର୍ଜନା ରଖନ୍ତୁନି। ଚାଲନ୍ତୁ, ବାପାଙ୍କର ପାରାଲିସିସ୍ ହେଇଛି, କେଉଁ ଭାଗ ହେଇଛି, କେତେ ପରସେଣ୍ଟ ଡ୍ୟାମେଜ୍ ଅଛି ଏବଂ ଆପଣ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ଠିକ୍ ହେବ କି ନାହିଁ, ଯଦି ଠିକ୍ ହେବ ଆହୁରି ଶୀଘ୍ର ଠିକ୍ ହେବା ପାଇଁ ମଧ୍ୟ ଆମେ ଚାହିଁଲେ ଜିଓପାଥି ପଦ୍ଧତିରେ ଟ୍ରିଟମେଣ୍ଟ କରିପାରିବା। ଏବେ ଦେଖିବା କେଉଁ ସାଇଡ଼୍ଟା ହେଇଛି ପାରାଲିସିସ୍। ଦକ୍ଷିଣ ପଟରେ କୌଣସି ସମସ୍ୟା ନାହିଁ। ଏବେ ବାମ ପଟକୁ ଦେଖିବା, ପାରାଲିସିସ୍ ଏକ୍ଜାକ୍ଟ କେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଛି। ଏଇ ବାମ ପଟରେ ଏଇ ସାଇଡ଼୍ଟା ହିଁ କାମ କରୁନି। ତେବେ ଆପଣ ତ ଟ୍ରିଟମେଣ୍ଟ କରୁଛନ୍ତି କରନ୍ତୁ, କିନ୍ତୁ ଜିଓପାଥି ପଦ୍ଧତିରେ ମଧ୍ୟ ଘରର ଟ୍ରିଟମେଣ୍ଟ କରିବା ସହିତ ବାପାଙ୍କର ଆମେ ଯଦି ଟ୍ରିଟମେଣ୍ଟ କରିବା ତାହେଲେ ମଧ୍ୟ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରିବେ। ତେବେ କୌଣସି ଚିନ୍ତା କରନ୍ତୁ। ମେଣ୍ଟାଲ କଣ୍ଡିସନ୍ କ'ଣ ଅଛି ଦେଖିନେବା। ମେଣ୍ଟାଲ କଣ୍ଡିସନ୍ ଭଲ ଅଛି, ଜାଣିପାରୁଛନ୍ତି, ସବୁ ଠିକ୍ ଅଛି, କିନ୍ତୁ କିଛି ପରିମାଣର ଡ୍ୟାମେଜ୍ ହେଇଛି। ହେଲେ ବି ଆପଣ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରାନ୍ତୁ, ତା ସହିତ ଜିଓପାଥି ଟ୍ରିଟମେଣ୍ଟ ସେଥିରେ ଆଡ଼୍ କରିକି କରାନ୍ତୁ, ନିଶ୍ଚୟ ଠିକ୍ ହେଇଯିବେ। ଆପଣ ଏଇ ଯେଉଁ ଠାକୁର ଘର କରିଛନ୍ତି, ଘରର ନୈଋତ୍ୟ କୋଣରେ ଠାକୁର ଘର କରିଛନ୍ତି, ଠାକୁରଙ୍କ ମୁହଁକୁ ପୂର୍ବକୁ କରି ଆପଣ ରଖିଛନ୍ତି ଏବଂ ଆପଣ ପଶ୍ଚିମକୁ ପୂଜା କରୁଛନ୍ତି। କିନ୍ତୁ ଯଦି ଦେଖିବା ଏଇ ନୈଋତ୍ୟ କୋଣର ଯେଉଁ ସ୍ଥିତି ରହିଛି, ଏତେ ଅଳିଆ ଆବର୍ଜନା ଗଦା କରି ରଖିଛନ୍ତି ଷ୍ଟକ୍, ଯାହା ଆଦୌ ଗୃହକର୍ତ୍ତା ପାଇଁ ଶୁଭଙ୍କର ନୁହେଁ। ପୁରା ଅଳିଆ ଆବର୍ଜନା କରିକି ରଖିଛନ୍ତି, ଠାକୁରଙ୍କ ଫଟୋକୁ ଏଭଳି ଭାବରେ ରଖିଛନ୍ତି। ସବୁବେଳେ ଠାକୁରଙ୍କୁ ପବିତ୍ର ସ୍ଥାନରେ ରଖିବେ, ସଫାସୁତୁରା ରଖିବେ ଏବଂ ମୃତକଙ୍କ ବ୍ୟକ୍ତିଙ୍କ ଫଟୋକୁ ମଧ୍ୟ ଆପଣ ଠାକୁରଙ୍କ ପାଖରେ ରଖିଛନ୍ତି, ତାହା ଆଦୌ ରଖିବା ଉଚିତ ନୁହେଁ। ଏବଂ ଦୀପ ମଧ୍ୟ ଭୁଲ ଆପଣ ଜଳାଉଛନ୍ତି, ଯେଉଁଟାକ କି ଏଇଟା ଆଦୌ ଠିକ୍ ନୁହେଁ। ପଶ୍ଚିମକୁ କରିକିରି ଦୀପକୁ ଜଳାଉଛନ୍ତି। ଦର୍ଶକ ବନ୍ଧୁ, କେବେ ହେଲେ ଅଳିଆ ଆବର୍ଜନା ସ୍ଥାନରେ ଠାକୁରଙ୍କ ଫଟୋକୁ ରଖନ୍ତୁନି। ଆପଣ ବହୁତ କମ୍ ଠାକୁରଙ୍କ ଫଟୋ ପଛେ ପୂଜା କରନ୍ତୁ, କିନ୍ତୁ ଏମିତି ରଖନ୍ତୁନି ଯାହା ଆପଣଙ୍କୁ ଆଣିକି ସମସ୍ୟା ଦେବ। ଠାକୁର ପୂଜା କଲାବେଳେ ଠାକୁରଙ୍କର ଫଟୋକୁ ସଦା ସର୍ବଦା କାଠ ଆସନରେ ରଖନ୍ତୁ ଏବଂ ଠାକୁରଙ୍କ ମୁଖକୁ ଦକ୍ଷିଣ କିମ୍ବା ପଶ୍ଚିମ କରିକି ରଖନ୍ତୁ। ଆପଣ ପୂଜା କଲାବେଳେ ସଦା ସର୍ବଦା ଘରେ ଉତ୍ତର କିମ୍ବା ପୂର୍ବ ମୁଖ ହେଇକିରି ପୂଜା କରନ୍ତୁ, ତେବେ କୌଣସି ସମସ୍ୟା ଆସିବ ନାହିଁ। ଦେଖିଦେବା, ଆପଣଙ୍କ ମାଟିକୁ ପରୀକ୍ଷା କରେଇ ନେବା। ଯଦି ମାଟିରେ କିଛି ସମସ୍ୟା ରହିଛି ତାର ସମାଧାନ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରିବା। ମାଟିରେ ମଧ୍ୟ ସମସ୍ୟା ରହିଛି, ଭୂମିଗତ ସମସ୍ୟା ମଧ୍ୟ ରହିଛି। ଭୂମିରେ ବହୁ ପରିମାଣ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଦୌ ଭଲ ନୁହେଁ। ଦେଖନ୍ତୁ, ଆପଣଙ୍କର ପ୍ରବେଶ ଦ୍ୱାରରେ ଗଣେଶଙ୍କୁ ରଖିଛନ୍ତି। ଗଣେଶ କୁଆଡ଼େ ଦେଖୁଛନ୍ତି? ବାହାରକୁ ଦେଖୁଛନ୍ତି। ଦେଖିବା କଥା କେଉଁଠିକି? ଘର ଭିତରକୁ ଦେଖିବା କଥା। ଗଣେଶର ମୂର୍ତ୍ତି ଭୁଲ ରହିଛି, ତେଣୁ ଏଇଟାକୁ ଖୋଲିକି ଗଣେଶଙ୍କୁ ଭିତର ପଟେ ଦେବେ। ଏବଂ ହନୁମାନ ହେଉଛନ୍ତି ଗୃହ ରକ୍ଷାକର୍ତ୍ତା, ହନୁମାନଙ୍କୁ ଦ୍ୱାର ଦେଶରେ ରଖିଲେ ଶୁଭ ରହିବ। ଆଚ୍ଛା, ଏଇଠି ଯେଉଁ ଖୁମ୍ବ ହେଇଛି ଏଇଟା କ'ଣ ଥିଲା?
ସାର୍, ଏଠି ବୃନ୍ଦାବତୀ ଥିଲା।
କୁଆଡ଼େ ଗଲା?
ସାର୍, ଭାଇଙ୍କ ଡେଥ୍ ପରେ ସାର୍ ବୃନ୍ଦାବତୀକି ଆଉ ରଖିକି ଲାଭ କ'ଣ, ସେଥିପାଇଁ ସାର୍ ଚିଡ଼ିକି ତାକୁ ଫୋପାଡ଼ି ଦେଲି।
ଏଇଟା ଆଦୌ ଶୁଭଙ୍କର ନୁହେଁ। ଦେଖନ୍ତୁ, ଆମ ଭୁଲ ପାଇଁ ସମସ୍ୟା ହେଇଛି, କିନ୍ତୁ ବୃନ୍ଦାବତୀ ହେଉଛନ୍ତି ଆମର କୂଳଦେବୀ, ଗୃହର ଦେବୀ। ସବୁବେଳେ ତାଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ତୁଳସୀ ହେଉଛି ଲକ୍ଷ୍ମୀଙ୍କର ସ୍ୱରୂପ। ଦେଖନ୍ତୁ ଦର୍ଶକ ବନ୍ଧୁ, କେବେ ହେଲେ ତୁଳସୀ ବୃକ୍ଷ ହେଉ କିମ୍ବା ବୃନ୍ଦାବତୀ ହେଉ, କେବେ ହେଲେ ତାଙ୍କର ଅସମ୍ମାନ କରନ୍ତୁ ନାହିଁ। ଦେଖନ୍ତୁ, ଯାହା ତ ଯାଇଛି ଯାଇଛି, ଆପଣ ଆକୁ କେଉଁ ଦିନ ପ୍ରତିଷ୍ଠା କରିବେ, ପୁଣି ପୁନଃ ପ୍ରତିଷ୍ଠା କରିବେ କୁହନ୍ତୁ? ସବୁଠୁ ଭଲ ଦିନ ଆସୁଛି ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ, ପୁଣି ଯାଜ୍ଞିକ ବ୍ରାହ୍ମଣକୁ ଡାକିକିରି ଏଠି ବୃନ୍ଦାବତୀକୁ ପ୍ରତିଷ୍ଠା କରନ୍ତୁ। ବୃନ୍ଦାବତୀ ହେଉଛନ୍ତି କୂଳଦେବୀ, ତାଙ୍କ ବିନା ଆମର କୌଣସି ଶୁଭ କାର୍ଯ୍ୟ ହେଇପାରିବନି। ଦେଖନ୍ତୁ ସୁଶୀଲ ବାବୁ, ଏବଂ ଯେଉଁ ରୋଷେଇ ଘର କରିଛନ୍ତି, ରୋଷେଇ ଘର ମଧ୍ୟ ଉତ୍ତରରେ କରିଛନ୍ତି, ଉତ୍ତରମୁଖ ହେଇକିରି ରୋଷେଇ କରୁଛନ୍ତି। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହେବାର ନାହିଁ। ଘର ଅଛି ମାନେ ତା'ର ଉପାୟ ଉପଚାର ପ୍ରତିକାର ଅଛି। ତେବେ ମାଟିରେ ଯଦି ଆମେ ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେବା ଏ ଘର ଭିତରେ, ତାହେଲେ ଯେଉଁ ଇନଫ୍ରାରେଡ୍ ଏନର୍ଜି ଆସୁଛି, ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଆସୁଛି, ତାହା ଆସିବା ବନ୍ଦ ହେଇଯିବ ଏବଂ ଜିଓପାଥି ଟ୍ରେସ୍ ମଧ୍ୟ ବନ୍ଦ ହେଇଯିବ। ଇଏ ଗୋଟେ। ଏବଂ ସିଢ଼ି ଯେଉଁ ରହିଛି, ସିଢ଼ି ଠିକ୍ ଥିଲେ ମଧ୍ୟ ସିଢ଼ିକି ଭଲ ଭାବେ ସଫାସୁତୁରା ରଖନ୍ତୁ।
ତା ସହିତ ଯେଉଁ ଟଏଲେଟ୍ ଗୁଡ଼ାକ ରହିଛି, ଐଶାନ୍ୟ କୋଣରେ ରହିଛି, ଅଗ୍ନି କୋଣରେ ରହିଛି ଟଏଲେଟ୍, ତ ଟଏଲେଟ୍ରେ ଆଲୁମିନିୟମ କ୍ୟାପସୁଲ୍ ଏବଂ ଟଏଲେଟ୍ କେମିକାଲ ଯଦି ଆମେ ଇନଷ୍ଟଲ୍ କରିବା, ତାହେଲେ ମଧ୍ୟ ଟଏଲେଟ୍ରେ ଏନର୍ଜିରେ ଚେଞ୍ଜେସ୍ ଆସିବ। କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ଏବଂ ଆପଣଙ୍କର ଯେଉଁ ଅଗ୍ନି କୋଣରେ ଅଳିଆ ଗଦା କରିକିରି ରଖିଛନ୍ତି, ତାକୁ ସବୁ ସଫା କରିଦିଅନ୍ତୁ। ଯେମିତି କହୁଥିଲେ ଆର୍ଥିକ ସ୍ଥିତି ଖରାପ ହେଉଛି। ତା ସହିତ ଆପଣ ନୈଋତ୍ୟ କୋଣରେ ଗୋଟେ ବଡ଼ ସିଂହାସନ କରିକି ସିମେଣ୍ଟରେ ଠାକୁରଙ୍କୁ ରଖିଛନ୍ତି, ଠାକୁରଙ୍କୁ ଘରର ଐଶାନ୍ୟ କୋଣ ଆଡ଼କୁ ନେଇଯାଆନ୍ତୁ। ଐଶାନ୍ୟ କୋଣରେ ଠାକୁରଙ୍କର ଆସ୍ଥାନଟିଏ ତିଆରି କରନ୍ତୁ। କାଠର ଆସନରେ ସବୁବେଳେ ଠାକୁରଙ୍କୁ ବସାନ୍ତୁ ଏବଂ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଯଦି ଆପଣ ତାକୁ ଗ୍ରହଣ କରନ୍ତି, ତେବେ ଦେଖିବେ ଆପଣଙ୍କର ଯାହା ତ ସମସ୍ୟା ଘଟିଯାଇଛି ଘଟିଯାଇଛି, ଆଗକୁ କେବେ ହେଲେ ଆପଣଙ୍କୁ ଆଉ ସମସ୍ୟା ଆସିବ ନାହିଁ। କିନ୍ତୁ ଆପଣ ପ୍ରତିଦିନ ଘରେ ବଜରଙ୍ଗ ବାଣ, ବିଷ୍ଣୁ ସହସ୍ର ନାମ, ଲକ୍ଷ୍ମୀଙ୍କର ସ୍ତୋତ୍ର ଏସବୁ ଶୁଣନ୍ତୁ, ପାଠ ମଧ୍ୟ କରନ୍ତୁ, ଘରକୁ ପବିତ୍ର ରଖନ୍ତୁ। ଏବଂ ଘରର ଯେଉଁ ରଙ୍ଗ, ଆପଣଙ୍କର ଅଗ୍ନିକୋଣ ହଉ, ପୁରା ଘରକୁ ଗ୍ରୀନ୍ କଲର୍ କରିଛନ୍ତି, ଘରର ଅଗ୍ନିକୋଣକୁ ପିଙ୍କ ବା ଗୋଲାପୀ ବା ଲାଲ କଲର୍ ଯଦି କରିବେ, ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏ ଯେଉଁ କରିଡ଼ର ମଧ୍ୟ ରହିଛି, ଗୋଟେ ଲମ୍ବା 100 ଫୁଟ ଗୋଟେ କରିଡ଼ର ରହିଛି, ସେ କରିଡ଼ରକୁ ମଝିରେ ଡିଭାଇଡ଼ କରିଦିଅନ୍ତୁ, ନହେଲେ ଆମେ ଡିଭାଇଜର ଲଗେଇ ମଧ୍ୟ ତାକୁ ଠିକ୍ କରିପାରିବା। ତେବେ ଏଇ ଉପାୟ ଉପଚାର କରନ୍ତୁ। ତଥାପି ଆପଣ ଘରେ ପ୍ରତିଦିନ ପଞ୍ଚ ଧୂପ ଦିଅନ୍ତୁ, ଝୁଣା, ଗୁଗୁଳ, ମହୁ, ଘିଅ ଏସବୁ ମିଶାଇକି ସେଥିରେ ଶ୍ରୀକର୍ପୂର ମିଶାଇକି ଯଦି ସକାଳ ସନ୍ଧ୍ୟାବେଳେ ଦିଅନ୍ତି ମଧ୍ୟ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଆମେ ବାସ୍ତୁ ବିଚାର ଟିମ୍ ତରଫରୁ ଆପଣଙ୍କର ଶୁଭ କାମନା କରି ମା ଲକ୍ଷ୍ମୀଙ୍କର ଯନ୍ତ୍ର ଏବଂ କଉଡ଼ି ପ୍ରଦାନ କରୁଛୁ। ଆମେ ଆପଣଙ୍କର ଶୁଭକାମନା କରୁଛୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଖୋର୍ଦ୍ଧାର ତରାଭୋଇ ସୁଶୀଲ କୁମାର ଜେନାଙ୍କ ଘରକୁ। ସେ ଘର ତିଆରି କଲା ପରେ ତାଙ୍କୁ କ'ଣ କ'ଣ ସମସ୍ୟା ଭୋଗ କରିବା ପାଇଁ ପଡ଼ିଲା ଆପଣମାନେ ଦେଖିଲେ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ରହିଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସରଳ ଉପାୟରେ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।